ଆଜି ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ସେ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ କୋଟି କୋଟି ପ୍ରଣାମ ଜଣାଉଛି। ଏବଂ ସେହି ଅବସରରେ ଆଜି ଅମିତ ଇଣ୍ଡିଆ ଚାରିଟେବୁଲ୍ ଟ୍ରଷ୍ଟ ଲକ୍ଷ୍ମୀକାନ୍ତ ସାର୍ ଏବଂ ସୁରେଶ ବାବୁଙ୍କର ନେତୃତ୍ୱରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରତିବର୍ଷ ରକ୍ତଦାନ ଶିବିର କରିକି ସେଇ ଯେଉଁ ଡକ୍ଟର ମହତାବଙ୍କର ଜନ୍ମ ଜୟନ୍ତୀ ପାଳନ କରନ୍ତି, ସିଏ ସେଥିପାଇଁ ପ୍ରଶଂସାର ପାତ୍ର। ଏବଂ ଆଇନଜୀବୀମାନଙ୍କୁ, ଯେଉଁମାନେ ସାମାଜିକ କାର୍ଯ୍ୟକ୍ରମ କରନ୍ତି, ସମାଜରେ ସମାଜସେବୀମାନେ, ଆଇନଜୀବୀ ଏବଂ ସମାଜ ପାଇଁ ସମର୍ପିତ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରନ୍ତି, ସେଥିପାଇଁ ମଧ୍ୟ ସେ ପ୍ରଶଂସାର ପାତ୍ର। ଏବଂ ମୁଁ ଆଶା କରୁଛି ଆଜିର କାର୍ଯ୍ୟକ୍ରମ ତାଙ୍କର ନିଶ୍ଚିତ ଭାବରେ ସଫଳ ହେବ।
ସୁରେଶ କୁମାର ରଥ, ଆଇନଜୀବୀ, ଭୁବନେଶ୍ୱର ଏବଂ ଆମିତ ଇଣ୍ଡିଆ ଚାରିଟେବୁଲ୍ ଟ୍ରଷ୍ଟର ଅଧ୍ୟକ୍ଷ। 2010 ମସିହାରେ ଏହି ଆମିତ ଇଣ୍ଡିଆ ଚାରିଟେବୁଲ୍ ଟ୍ରଷ୍ଟ ଗଠନ କରାଯାଇଥିଲା। ଏହି ଟ୍ରଷ୍ଟର ଆଭିମୁଖ୍ୟ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଏବଂ ସମସ୍ତ ମହାପୁରୁଷଙ୍କ ନାମରେ ନାମିତ କରାଯାଇ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ।
ତଳକୁ ଟିକେ ତଳକୁ।
ଏହି ବର୍ଷ ଆମେ ଆରମ୍ଭ କରିଛୁ ଉତ୍କଳ କେଶରୀ ସେବା ସମ୍ମାନ। ଏହି ରକ୍ତଦାନ ଶିବିରର ଉଦ୍ଦେଶ୍ୟ, ଆଭିମୁଖ୍ୟ, ଆମେ ରକ୍ତ ଅଭାବରେ କାହାକୁ ମୃତ୍ୟୁ ମୁଖକୁ ଠେଲିଦେବୁନି, ଏହା ହେଲା ଆଭିମୁଖ୍ୟ। ବିନ୍ଦୁଏ ରକ୍ତରେ ବଞ୍ଚେ ଜୀବନ, ଆମର ଏହା ହେଉଛି ନାରା। ଆର ଉଦ୍ଦେଶ୍ୟ ଏଇ ଆମିତ ଇଣ୍ଡିଆ ଚାରିଟେବୁଲ୍ ଟ୍ରଷ୍ଟ ଓଡ଼ିଶା ଭୁବନେଶ୍ୱର, ଏହା ସାରା ଓଡ଼ିଶାରେ ରକ୍ତଦାନ କରି ଏକ ଆଭିମୁଖ୍ୟ ସୃଷ୍ଟି କରିବ। ସମସ୍ତଙ୍କ ଗରିବ ଦୁଃଖୀ, ଯେଉଁମାନେ ଆଜି ରୋଗୀ, ଯେଉଁମାନେ ଆଜି ରକ୍ତ ପାଇଁ ବ୍ୟାକୁଳତା ହେଇଛନ୍ତି, ସେମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ପ୍ରତ୍ୟେକ ଜାଗାରେ ଏହି ଅନୁଷ୍ଠାନ, ଏହି ଟ୍ରଷ୍ଟ ରକ୍ତଦାନ ଶିବିର କରିବ ଏବଂ ଏହାର ଗୋଟେ ସଂକଳ୍ପ ନେଇଛି।
କହିବାକୁ ଗଲେ ସାର୍, ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଛି ଆଜି, ଯେଉଁ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ, ଏ ଜୟନ୍ତୀ ଆପଣ ଗୋଟେ ଏମିତି ବିଶିଷ୍ଟ ଲୋକ, ସମାଜସେବୀ ବୋଲି ପାଳୁଛନ୍ତି। ଅନ୍ୟ ଜାଗାରେ, ମାନେ ବିଭିନ୍ନ ଜାଗାରେ ଓଡ଼ିଶାରେ ଦେଖିବାକୁ ଗଲେ କେହି ଏତେ ମାନ୍ୟତା ଦେଉନାହାନ୍ତି, ପାଳୁନାହାନ୍ତି। କିନ୍ତୁ ସେଇଆକୁ ଆଖ୍ୟା ରଖି ଆପଣ ଆଜି କ'ଣ ଲୋକମାନଙ୍କୁ ବା ଓଡ଼ିଶାକୁ କେମିତି କ'ଣ କହିବେ?
ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଜୟନ୍ତୀଙ୍କର ଯେଉଁ ଓଡ଼ିଶା ପ୍ରତି ଅବଦାନ ଅଛି, ବିଭିନ୍ନ ପ୍ରକାର ତାଙ୍କର ଅନୁଷ୍ଠାନ ବି ଗଢ଼ି ତୋଳିଛି, ଲାଇବ୍ରେରୀ ଅଛି, ସ୍କୁଲ ଅଛି। ଏଇ ତାଙ୍କ ନାଁରେ ଯାହା ସବୁ ନାମିତ ହେଇଛି, ଏହା ପ୍ରଚାର ପ୍ରସାର କମିଯାଉଛି। ତେଣୁକରି ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର ନାମକୁ ପ୍ରଚାର ପ୍ରସାର ନେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି। ଜଣେ ପ୍ରଥମ ମୁଖ୍ୟମନ୍ତ୍ରୀ, ଜଣେ ପ୍ରଥମ ମନ୍ତ୍ରୀ, ଯିଏକି ଓଡ଼ିଶା ଗଢ଼ିବାର ବିନ୍ଧାଣୀ, ସେ ବିନ୍ଧାଣୀଙ୍କର ଆଜି ତାଙ୍କର କାଳକ୍ରମେ ତାଙ୍କର ନାମଟା ଆଗକୁ ଆସୁନି। କେମିତି ଆଗକୁ ଆସିବ, କେମିତି ପ୍ରଚାର ପ୍ରସାର ହେବ, ଯେଉଁ ଅନୁଷ୍ଠାନ ସେ କରିଛନ୍ତି। ଆଉ ଗୋଟିଏ ଅନୁରୋଧ ରଖିବି, ଏଠି ଗୋଟିଏ ମହତାବ ରୋଡ଼ ଅଛି। ଏଇ ମହତାବ ରୋଡ଼କୁ ମୁଁ ଏତିକି କହିବାକୁ ଚାହୁଁଛି, ହରେକୃଷ୍ଣ ମହତାବ ରୋଡ଼ ନାମିତ କରାଯାଉ। କାରଣ ଖାଲି ମହତାବ କେହି ଜାଣିପାରୁନାହାନ୍ତି। ଯେତିକି ତାଙ୍କର ଯେତିକି କାର୍ଯ୍ୟକାଳ ଅଛି, ଅନେକ ଅନେକ କାର୍ଯ୍ୟ ସେ କରିଛନ୍ତି, ଯିଏକି ଆଜି ଆମେ ଯଦି ଗୋଟେ ଜଙ୍ଗଲରେ ଥାନ୍ତେ, ଆଜି ଏଇଟା ହେଇପାରିଛି ତାଙ୍କର ପ୍ରୟାସରେ ଭୁବନେଶ୍ୱର କ୍ୟାପିଟାଲ ହେଇପାରିଛି। ତେଣୁକରି ମୁଁ ଅନୁରୋଧ କରିବି, ତାଙ୍କର ନାମକୁ ଆହୁରି ପ୍ରଚାର ପ୍ରସାର।
ସର୍ବଶେଷରେ ଗୋଟିଏ କଥା କହୁଛି, ଆପଣ ଯେହେତୁ ସମାଜସେବୀ ଏବଂ ଯେଉଁ ହରେକୃଷ୍ଣ ମହତାବଙ୍କ କଥା କହିଲେ, ଆଗାମୀ ଦିନରେ ହରେକୃଷ୍ଣ ମହତାବଙ୍କ ପାଇଁ ଗାଁ ଗାଁରେ ଆପଣ ପ୍ରଚାର କରିବେ କି?
ହରେକୃଷ୍ଣ ମହତାବଙ୍କ ପାଇଁ ଆମେ ଗ୍ରାମ ଗ୍ରାମରେ, ଯେମିତି ଗ୍ରାମେ ଗ୍ରାମେ ତାଙ୍କର ପ୍ରଚାର ହେବ। ତାଙ୍କର ଯେଉଁ ବାର୍ତ୍ତା ଥିଲା, ମାନେ ମଣିଷ ତିଆରି କାରଖାନା ସିଏ ଜଣେ ଥିଲେ। ସିଏ ବି ଜାନକୀ ବଲ୍ଲଭ ପଟ୍ଟନାୟକକୁ, ତାଙ୍କ କଥାରେ ଅଛି, ସେ ହାତ ଧରିକି ଲେଖେଇଥିଲେ, ସାମ୍ବାଦିକ ତିଆରି କରିଥିଲେ ଏବଂ ପର ମୁହୂର୍ତ୍ତରେ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିଥିଲେ। ତାଙ୍କର ଏତେ ପଛପଟେ ଏତେ ତାଙ୍କର କଳା କୌଶଳ ଏବଂ ଭାରି ଚତୁର ସେ ଥିଲେ। ତାଙ୍କର ବାର୍ତ୍ତାକୁ ଆମେ ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ। ସମସ୍ତଙ୍କର ସହଯୋଗ, ଅନେକ ବ୍ୟକ୍ତିଙ୍କର ହାତ ରହିଲେ ଆମେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିପାରିବୁ।